କ'ଣ ବସ୍ତି ଆଉ ଗରିବ ଲୋକଙ୍କ ପାଇଁ ଡ୍ରଗ୍ କାରବାର ହେଉଛି? ଇଏ ସମ୍ପୂର୍ଣ୍ଣ ଭାବରେ ଏକ ବିପରୀତ ଚିନ୍ତା। ଲୋକେ ବସ୍ତିକି କାହିଁକି ଆସୁଛନ୍ତି? ଲୋକେ ସହରାଭିମୁଖୀ କାହିଁକି ହେଉଛନ୍ତି? ଯେହେତୁ ଗ୍ରାମାଞ୍ଚଳରେ ସେମାନଙ୍କ ପାଇଁ ବଞ୍ଚିବାର ଅନ୍ୟ କୌଣସି ବ୍ୟବସ୍ଥା ନାହିଁ। ନା ଅଛି ଜମି, ନା ଯେଉଁ ଫସଲ ଉତ୍ପାଦନ ହେଉଛି ତାକୁ ବିକିଲେ ସେମାନେ ଉପଯୁକ୍ତ ମୂଲ୍ୟ ପାଉଛନ୍ତି, ମଜୁରୀ ଠିକ୍ ଭାବରେ ପାଉନାହାନ୍ତି ଏବଂ ଗାଁରେ ବଞ୍ଚିବାର ଆଶା ନାହିଁ। ତେଣୁ ବିକଳ ହେଇକି ଲୋକେ ରାସ୍ତାକୁ ଆସୁଛନ୍ତି ଏବଂ ସହରକୁ ଆସୁଛନ୍ତି। ବସ୍ତି ଗଢ଼ି ଉଠିଛି। ତେଣୁ ବସ୍ତି ବାସିନ୍ଦା କ'ଣ ଖାଲି ରାଜନୈତିକ ଦଳମାନଙ୍କଠୁ ପଇସା ନେଇକରି ଭୋଟ ଦେବା ପାଇଁ ଅଛନ୍ତି? ଏବଂ ରାଷ୍ଟ୍ରର କର୍ତ୍ତବ୍ୟ କ'ଣ? ସେମାନେ ବି ଦେଶର ନାଗରିକ, ସେମାନେ ବି ଦେଶର ମଣିଷ। ତେଣୁ ସେମାନଙ୍କ ପାଇଁ ଯେଉଁ ଯୋଜନା ପ୍ରସ୍ତୁତ ହେବା କଥା, ସେମାନେ ଦୟାର ପାତ୍ର ନୁହନ୍ତି। ଆମ ସମାଜର ଏକ ଅଂଶବିଶେଷ ସେମାନେ, ସମସ୍ତଙ୍କ ଭଳି। ଏବଂ ସେମାନଙ୍କର ଦାରିଦ୍ର୍ୟ, ସେମାନଙ୍କର ଗରିବୀ, ୟାର ସୁଯୋଗ ନେଇକରି ବିଭିନ୍ନ ପ୍ରକାର ଅପରାଧ, ଡ୍ରଗ୍ କାରବାର କହନ୍ତୁ, ହତ୍ୟା କହନ୍ତୁ, ଯେତେ ପ୍ରକାର ନୀଚ ଧରଣର କାର୍ଯ୍ୟକ୍ରମ ଅଛି, ସେମାନଙ୍କର ଦାରିଦ୍ର୍ୟର ସୁଯୋଗ ନେଇକରି ବଡ଼ ଲୋକମାନେ ସେମାନଙ୍କୁ ବ୍ୟବହାର କରୁଛନ୍ତି। ଯେଉଁ ଡ୍ରଗ୍ ବ୍ୟବସାୟ ହେଉଛି, ସେମାନେ କ'ଣ ମୁଖ୍ୟ? ଏବଂ ଯେଉଁମାନେ ସବୁଠୁ ବଡ଼ ପଣ୍ଡା ସମାଜର, ସେଇମାନେ ପ୍ରକୃତରେ ୟା ପଛରେ ଅଛନ୍ତି ଏବଂ ସେମାନଙ୍କୁ ମୋହରା କରିକି ଠିଆ କରୁଛନ୍ତି। ତେଣୁ ସରକାର ଏମିତି କେତେ ଲୋକଙ୍କୁ ଧରିକିରି କେବଳ ଆମେ ଡ୍ରଗ୍ କାରବାରକୁ ବନ୍ଦ କଲୁ, ଆମେ ଅପରାଧକୁ ନିୟନ୍ତ୍ରଣ କଲୁ, ଏଭଳିଆ ଯୁକ୍ତି କରିବାଟା ଠିକ୍ ନୁହେଁ। ଓଡ଼ିଶାରେ ଯେମିତି ସରକାର କହୁଛନ୍ତି ଆମେ ସବୁ ମାନେ ଜିରୋ ଟଲରେନ୍ସ ଟୁ କରପସନ୍, ଦୁର୍ନୀତିକୁ ଆମେ ଶୂନ୍ୟ ବରଦାସ୍ତ କରିବୁ। ଦୁର୍ନୀତି କ'ଣ ଖାଲି ତଳ ସ୍ତରରେ ଦୁର୍ନୀତି? କେତେଟା ଉପର ସ୍ତରର ଦୁର୍ନୀତିକି ଧରିଛନ୍ତି? ପୋଲ ପଡ଼ୁଛି, ରାସ୍ତା ଭାଙ୍ଗି ଯାଉଛି, ବଡ଼ ବଡ଼ କଣ୍ଟ୍ରାକ୍ଟରମାନଙ୍କୁ ଯେଉଁଠି ନିଯୁକ୍ତି କରାହେଉଛି, ହସ୍ପିଟାଲର ଆପଣଙ୍କର ସିଲିଂ ଖସି ଯାଉଛି ବ୍ରହ୍ମପୁରରେ, ଆପଣ ଦେଖିଛନ୍ତି। କେତେ ଜଣ ବଡ଼ କଣ୍ଟ୍ରାକ୍ଟରକୁ ଧରିଛନ୍ତି? କେତେ ବଡ଼ ବଡ଼ ଇଞ୍ଜିନିୟରମାନଙ୍କୁ ଧରିଛନ୍ତି? ବରଂ ଯେଉଁ ଇଞ୍ଜିନିୟର ମାନେ, ଯେଉଁ ବଡ଼ ଲୋକମାନେ, ଯେଉଁମାନେ ଏଇଭଳିଆ ସମସ୍ତ କଳଙ୍କିତ କାର୍ଯ୍ୟରେ ଲିପ୍ତ, ଯେଉଁମାନେ ଦୁର୍ନୀତିରେ ଲିପ୍ତ, ସେମାନଙ୍କୁ ଶାସକ ଦଳର ବାହୁଛାୟା ତଳେ ରାଜନୈତିକ ପ୍ରଶ୍ରୟ ଦିଆହେଉଛି, ସେମାନଙ୍କୁ ଟିକେଟ୍ ଦିଆହେଉଛି ପ୍ରାର୍ଥୀ ହେବା ପାଇଁ। ତେଣୁ ଆମେ କହିବା ଉଚିତ ମନେ କରୁଛୁ ଯେ ଯେତେ ସବୁ କୁକର୍ମ, ଯେତେ ସବୁ ଖରାପ କାମ, ଏ ସବୁ ଜାଗା ପାଇଁ କ'ଣ ଗରିବ ଲୋକେ ଦାୟୀ, ଦରିଦ୍ର ଲୋକେ ଦାୟୀ, ବସ୍ତିବାଲା ଦାୟୀ? ଏବଂ ସେମାନଙ୍କୁ ପ୍ରକୃତରେ ବ୍ୟବହାର କରାହେଉଛି ମୋହରା ଭାବରେ। ତେଣୁ ୟାକୁ ମୂଳୋତ୍ପାଟନ କରିବାକୁ ହେଲେ ଏ ବ୍ୟବସ୍ଥାର ଏଇଟା ହେଉଛି ଏକ ଅଂଶବିଶେଷ। ତେଣୁ ୟାକୁ ମୂଳୋତ୍ପାଟନ କରିବାକୁ ହେଲେ ଉପର ସ୍ତରରୁ ପ୍ରଥମେ ଧରିବାକୁ ହେବ, ତଳ ସ୍ତର ପର୍ଯ୍ୟନ୍ତ ଯିବାକୁ ହେବ।